ଓବିସି ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦାବିରେ ଆନ୍ଦୋଳନ କରିଛି ବିଜୁ ଜନତା ଦଳ। ରାଜଭବନ ଆଗରେ ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ବିଜେପି ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ ରାସ୍ତାକୁ ଓହ୍ଲାଇଛି ବିଜେଡି। ଯାହାର ସଂଖ୍ୟା ଯେତେ ତାହାର ଭାଗ ସେତେ ନ୍ୟାୟରେ ଓବିସିଙ୍କୁ 27% ସଂରକ୍ଷଣ ପ୍ରଦାନ କରିବାକୁ ଦାବି କରିଛି ବିଜେଡି। କିଛିଦିନ ତଳେ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ଓବିସିଙ୍କୁ 11.25% ସଂରକ୍ଷଣ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଜେଡି ଏଥିରେ ପ୍ରଶ୍ନ ଉଠାଇ କହିଛି, ଯେଉଁଠି ସିଟ୍ ଖାଲି ପଡୁଛି ସେଠି ସଂରକ୍ଷଣ ଦିଆଯାଉଛି, ଏଥିରେ କେଉଁ ପ୍ରକାରର ଫାଇଦା ମିଳିବ? ଓବିସି ଛାତ୍ରଛାତ୍ରୀଙ୍କୁ ମେଡିକାଲ, ଇଞ୍ଜିନିୟରିଂ କ୍ଷେତ୍ରରେ ସଂରକ୍ଷଣ କେବେ ବୋଲି ଦଳ ପକ୍ଷରୁ ପ୍ରଶ୍ନ କରାଯାଇଛି। ଓବିସିମାନଙ୍କୁ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦେବାକୁ ଦଳ ଦାବି କରିଛି। ବାରମ୍ବାର ଦାବି ହେଉଥିବା ବେଳେ କେନ୍ଦ୍ର ସରକାର ଶୁଣୁନଥିବା ଦଳ ଅଭିଯୋଗ କରିଛି। ଏନେଇ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ମହାମହିମ ରାଜ୍ୟପାଳଙ୍କ ସାଙ୍ଗରେ ଆମେ ସ୍ମାରକପତ୍ର ଦିଆଗଲା ଏବଂ ସେଥିରେ ଯେଉଁ ଯଥାର୍ଥ ଦାବି ଯେ ଆମର ଓଡ଼ିଶାର ପପୁଲେସନ୍ ଯେତିକି ପଛୁଆ ବର୍ଗର, ତାର ଅନ୍ତତଃ ପକ୍ଷେ ଏକ ନମ୍ବର ଦାବି ହେଉଛି ଯେ ସାରା ଭାରତବର୍ଷରେ ଯେଉଁ ପ୍ୟାରିଟି ଅନ୍ୟ ରାଜ୍ୟମାନଙ୍କର ଅଛି, 27% ପଛୁଆ ବର୍ଗ ପାଇଁ ମିନିମମ୍ ସଂରକ୍ଷଣ ପ୍ରଥମ ପର୍ଯ୍ୟାୟରେ କରାଯାଉ। 11.15% ବୋଲି ରାଜ୍ୟ ସରକାର 25% ବୋଲି ଘୋଷଣା କରିଛନ୍ତି, ତାକୁ ପରିବର୍ଦ୍ଧିତ କରାଯାଉ ଏବଂ ତାକୁ ଆମର ଟେକ୍ନିକାଲ ଆଉ ପ୍ରଫେସନାଲ ଆଉ ମେଡ଼ିକାଲ ଏଜୁକେସନକୁ ଏକ୍ସଟେଣ୍ଡ କରାଯାଉ ଏଜୁକେସନାଲ ରିଜର୍ଭେସନ। ଏବଂ ଆମର SC ST ମାନେ ଯେଉଁମାନେ ଆମ ପପୁଲେସନର 39%, 39 ଭାଗ, ତାକୁ ମାତ୍ର 20 ଭାଗ ଦିଆଯାଉଛି, ସେଟା 39 ଭାଗ କରାଯାଉ।
ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ସଂରକ୍ଷଣ ଘୋଷଣା କରିଛନ୍ତି, ଇଏ କେବଳ ଜେନେରାଲ ଷ୍ଟଡିଜରେ। +3ରେ 2,73,000 ସିଟ୍ରୁ 70-80 ହଜାର ସିଟ୍ ଖାଲି ପଡ଼ୁଛି, ସେଠି ସଂରକ୍ଷଣ ଦେବେ। କିନ୍ତୁ ନିଯୁକ୍ତି ଭିତ୍ତିକ ସଂରକ୍ଷଣ ହେଉଛି ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଆଉ ଟେକ୍ନିକାଲ ସବଜେକ୍ଟରେ, ସେଇଟାକୁ ସେ ଟାକ୍ଟିକାଲି ଆଭଏଡ଼ କରିଛନ୍ତି। ସେଇଥିପାଇଁ ଆଜି ଆମର ସମସ୍ତ ମାନ୍ୟବର ବିଧାୟକ, MP, senior ଲିଡରମାନେ ଗଭର୍ଣ୍ଣରଙ୍କୁ ଯାଇକି ଦାବିପତ୍ର ଦେଇଛନ୍ତି ମାନ୍ୟବର ରାଜ୍ୟପାଳଙ୍କୁ, ଏବଂ ସେ କହିଛନ୍ତି ଏକଥା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ଆମେ ଏଠୁ ରାଜ୍ୟପାଳଙ୍କୁ ଭେଟି ସାରିଲା ପରେ ଗୋଟେ ବିଶେଷ ବାର୍ତ୍ତା ଦେବାକୁ ଚାହୁଁଛୁ ଏ ସରକାରକୁ। ଯଦି SC ST ପିଲାଙ୍କୁ 20% ଜାଗାରେ 39% ତାଙ୍କର ଯାହା ପ୍ରାପ୍ୟ ଦିଆଯାଉ, ଓବିସିକୁ ଜିରୋ ଦେଉଛନ୍ତି, ତାଙ୍କୁ 27% ଦିଆଯାଉ, ବିଶେଷ କରି ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଟେକ୍ନିକାଲ ଶିକ୍ଷାରେ ଦିଆଯାଉ। ନଚେତ୍ ଆଜି ଯେଉଁ ଝଲକ ଦେଖିଛନ୍ତି, ସେ ଦେଖିବେ ଏହା କେତେ ଭୟଙ୍କର ହେଇପାରେ। ଏବଂ ସାରା ଓଡ଼ିଶାରେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ, ପ୍ରତି ସବଡିଭିଜନ ସ୍ତରରେ, ପ୍ରତି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ପଲ୍ଲୀଠାରୁ ରାଜଧାନୀ ଯାଏ ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ଯେତେ ଦିନ ପର୍ଯ୍ୟନ୍ତ 54% OBC, 39% SC ST ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିନାହାନ୍ତି, ବିଜୁ ଜନତା ଦଳ ଦୁର୍ବାର ଶପଥ ନେଇଛି ଏ ଆନ୍ଦୋଳନକୁ ବଢ଼େଇବ ଏବଂ ଦରକାର ପଡ଼ିଲେ ଏ ସରକାରର ସମସ୍ତ ରଥ ଚକକୁ ଅଚଳ କରିଦିଆଯିବ।
ଯେଉଁ ପରସେଣ୍ଟରେ ଲୋକ ଅଛନ୍ତି, ସେଇ ପରସେଣ୍ଟରେ ଆମେ ଦାବି କରୁଛୁ 27% ପାଇଁ। 27%ରୁ ଆମେ 11% ସନ୍ତୁଷ୍ଟ କେମିତି ହେବୁ? ସେ ଲୋକମାନେ କେମିତି ଟେକ୍ନିକାଲ ଏଜୁକେସନରେ ପାଉନାହାନ୍ତି, ମେଡ଼ିକାଲ ଏଜୁକେସନରେ ପାଉନାହାନ୍ତି, ହାୟର ଏଜୁକେସନରେ ସେମାନେ ରିଜର୍ଭେସନ୍ ପାଉନାହାନ୍ତି, ଆମେ ସନ୍ତୁଷ୍ଟ କେମିତି ହେବୁ? ଆମେ କ'ଣ ସନ୍ତୁଷ୍ଟ ହେବା ପାଇଁ ରାଲି କରୁଛୁ? ଆମେ ଲୋକଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ, ଲୋକଙ୍କର ଅଧିକାର କେମିତି ଭାବରେ ସେମାନେ ପାଇବେ, ସାଧାରଣ ଲୋକମାନେ ଶିକ୍ଷିତ ହେବେ, ଓବିସି ଲୋକମାନେ ତାଙ୍କର ଅଧିକାର ପାଇବେ, ଆମେ ସେଇଥିପାଇଁ ଲଢ଼େଇ କରୁଛୁ। ଆମକୁ କିଏ ସନ୍ତୁଷ୍ଟ କରିବ, ଅସନ୍ତୁଷ୍ଟ କରିବ, ସେଥିପାଇଁ ଆମେ ଲଢ଼େଇ କରୁନୁ। ଆମେ ଲଢ଼େଇ କରୁଛୁ ସାଧାରଣ ଲୋକଙ୍କ ପାଇଁ।